ନା ମଉସା, ସେଇଟା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ସମରକୁ ବାଦ ଦେଇ ରୋହନର ବାହାଘର ହେଇପାରିବନି।
କାହିଁକି ନା ମୁଁ ବି ଆପଣଙ୍କ ଭଳି ଦେଖିଛି, ମିଷ୍ଟର ସମର ପଣ୍ଡା ଯେତେବେଳେ ଆମ ଘରକୁ ଆସନ୍ତି, ସେତେବେଳେ ଆମ ଘରେ ଅନେକ ଅଶାନ୍ତି ସୃଷ୍ଟି ହୁଏ। ସେଥିପାଇଁ ମୁଁ ଚାହେଁନି ମୋ ନାତୁଣୀ ବାହାଘରକୁ କେନ୍ଦ୍ର କରି ଆମ ଘରେ ଅଶାନ୍ତି ସୃଷ୍ଟି ହଉ। ବାସ୍, ଆପଣ ମୋତେ କଥା ଦିଅନ୍ତୁ, ମିଷ୍ଟର ସମର ପଣ୍ଡା ଏ ବାହାଘରେ ରହିବେନି। କଥା ଦିଅନ୍ତୁ ଆପଣ ମୋତେ।
ନା ମଉସା, ସେଇଟା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ସମରକୁ ବାଦ ଦେଇ ରୋହନର ବାହାଘର ହେଇପାରିବନି।
ଇଏ କ'ଣ କହୁଛନ୍ତି ମିସେସ୍ ପଣ୍ଡା? ଆପଣ ଗୋଟେ କଣ୍ଡିସନ ରଖିଲେ, ଯୋଉ କଣ୍ଡିସନ ଆମେ ମାନି ନେଲୁ, କିନ୍ତୁ ଆମେ ଯୋଉ କଣ୍ଡିସନ ରଖୁଛୁ ଆପଣ କାହିଁ ମାନୁନାହାନ୍ତି? ଏଥିରେ ତ ଆପତ୍ତି କରିବାର କୌଣସି କାରଣ ନାହିଁ।
ଆପଣ ବୋଧେ ଜାଣିନାହାନ୍ତି ସମର ରୋହନ ପାଇଁ କ'ଣ। ଯଦି ଜାଣିଥାନ୍ତେ ତାହେଲେ ଏଭଳି କଥାବାର୍ତ୍ତା କରିନଥାନ୍ତେ।
ଦେଖନ୍ତୁ ମିସେସ୍ ପଣ୍ଡା, ଘଟଣାଟା ଆପଣ ହିଁ ଆରମ୍ଭ କରିଥିଲେ, ଆମେ କିଛି କହିନଥିଲୁ। ଶିଲାକୁ ଆପଣ ଆସିବାକୁ ମନା କଲେ, ଆଉ ସେଇଥିପାଇଁ ଆମେ ବି ସେ କଥା କହିଲୁ।
ଆପଣ କ'ଣ ଭାବୁଛନ୍ତି, ସମର ଆଉ ଶିଲା କ'ଣ ସମାନ? ଶିଲା କ'ଣ କ'ଣ ସବୁ କରିଥିଲା, ଆପଣ କ'ଣ ସେସବୁ ଭୁଲିଗଲେଣି?
କିଛି ଭୁଲିନି ମିସେସ୍ ପଣ୍ଡା, ଆଉ ଆପଣଙ୍କ ପାଇଁ ବି ମୁଁ ବହୁତ ସମସ୍ୟାରେ ପଡ଼ିଛି, ସେ କଥା ବି ମୁଁ ଭୁଲିନି। ଖାଲି ଅନନ୍ୟାର ମୁହଁକୁ ଚାହିଁକି ମୁଁ ଏ ବାହାଘରରେ ରାଜି ହେଇଯାଇଛି। ଯଦି ଆମେ ଆପଣଙ୍କ ସର୍ତ୍ତ ମାନି ନେଉଛୁ, ତାହେଲେ ଆପଣ ବି ଆମ ସର୍ତ୍ତରେ ରାଜି ହେଇଯିବା ଉଚିତ।
ମୋ ପକ୍ଷରେ ଏ ସର୍ତ୍ତ ମାନିବା ସମ୍ଭବ ନୁହେଁ। ଇନଫ୍ୟାକ୍ଟ ରୋହନ ତା କ୍ୟାପ୍ଟେନକୁ ଛାଡ଼ି ବାହା ହେଇପାରିବନି। ରୋହନ, ତୋର କିଛି କହିବାର ଅଛି?
ହଁ, ମା ଏକଦମ ଠିକ କଥା କହୁଛନ୍ତି। ମୁଁ କ୍ୟାପ୍ଟେନକୁ ଛାଡ଼ି ଦେଇ ଜୀବନରେ ଆଜି ଯାଏଁ କିଛି ବି କରିନି। ଆପଣ କେମିତି ଭାବୁଛନ୍ତି ମୁଁ କ୍ୟାପ୍ଟେନକୁ ବାଦ ଦେଇ ବାହା ହେବି? ନା, ସେଇଟା ମୋ ପାଖେ କେବେ ସମ୍ଭବ ନୁହଁ।
ଦେଖନ୍ତୁ, ଆମେ ଯଦି ଥଣ୍ଡା ମୁଣ୍ଡରେ ଭାବିବା ତାହେଲେ ୟାର କିଛି ସଲ୍ୟୁସନ ବାହାର କରିପାରିବା।
ୟାକୁ ଛାଡ଼ିଦେଲେ ୟା ବ୍ୟତୀତ କିଛି ସଲ୍ୟୁସନ ନାହିଁ ମିସେସ୍ ରାଉତ। ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇଛି, ଏବେ ଆପଣମାନେ ଯାହା ଭାବିକି ଦେଖିବେ।
ଦେଖନ୍ତୁ ମିସେସ୍ ପଣ୍ଡା, ଏ ବାହାଘରେ ଯଦି ସମର ପଣ୍ଡା ରହିବେ ତାହେଲେ ଶିଲା ବି ରହିବ, ନହେଲେ ଏ ଦି ଜଣଙ୍କ ଭିତରୁ କେହି ରହିବେନି। ଏଇଟା ହେଉଛି ମୋର ନିଷ୍ପତ୍ତି। ବର୍ତ୍ତମାନ ଆପଣ କୁହନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।